ଜୟ ଶ୍ରୀରାମ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତ ଆମେ ଏମିତି ଇଭିନିଂରେ ଘରେ ବସିଥିଲୁ, ତ ଭିଲେନ୍ କହିଲା କି ଆଉ ଚାଲ ଟିକେ କଟକ ଆଡ଼େ ବୁଲି ଆସିବା। ତ କଟକରେ ଆମେ ପଳେଇଥିଲୁ ଫୁଡ଼୍ କୋର୍ଟ ଆମର ଯେଉଁଟାକି ବାରବାଟୀ ପାଖରେ ଅଛି, ସେ ଫୁଡ଼୍ କୋର୍ଟ ପାଖକୁ ପଳେଇ ଆସିଥିଲୁ ଟିକେ ଖାଇବା ପିଇବା କରିବା ପାଇଁ। ଚାଲ ଯିବା, ଟିକେ ଖାଇବା ପିଇବା କରିବା, ଦେନ୍ ବାହାରିବା। ଆଉ ପୂଜା ଆସୁ ଯାଇଛନ୍ତି ଆଗରେ, ମୁଁ ଏଇଠି ଗାଡ଼ି ପାର୍କ କରିଥିଲି, ଦେନ୍ ବାହାରିବା। କଣ ହେଇଛି, କଣ ହେଇଛି, କଣ ହେଇଛି?
ଗୋଟେ ପିଲା ରିଲ୍ ପୋଷ୍ଟ କରିଛି, ମତେ ଟ୍ୟାଗ ମାରିନି। ତା ଫୋନ ଚେକ୍ କଲା ବେଳକୁ କହୁଛି ମୁଁ ଟ୍ୟାଗ ମାରିଦେଲି ତମକୁ।
ହାଁ? ହେ ଭଗବାନ!
ହେ ପ୍ରଭୁ, ଉଠେଇ ନିଅ।
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମ।
I love you ଭାଇ ଭାଉଜ।
I love you. A I love କଣ କହୁଛି ମତେ? ମୁଁ ନା
ରାସ୍ତାଘାଟରେ ଏଇଟା ସବୁ ବିଲକୁଲ ଟୋଟାଲ ଭଲ କଥା ନୁହଁ। ରାସ୍ତାଘାଟରେ କଣ ଏଟା?
ରାସ୍ତାଘାଟରେ I love
କି ମୋର କାମ ଧନ୍ଦା ନାହିଁ ମୁଁ।
ଚାଲଚା।
ଆଜି କଣ ଇଣ୍ଟରଭ୍ୟୁରେ ଗୋଟେ କଥା କହିଲା, ମୁଁ ତାଙ୍କୁ କହିନି କି ସିଏ ମତେ କହିନାହାନ୍ତି। କଣ କହିବ ଏଟା?
କାହାକୁ କହିଛୁ କଣ?
କଣ ସେଗୁଟା କଣ?
ସେଟା କଣ?
ଏସବୁ କଣ? ଏସବୁ କଣ? ଏ ଦେଖ କଣ?
LIC ର ଗୋଟେ ସିମ୍ବଲ ହଉଛି ଏ ଗୋଟେ ଶିଖିଯାଇଛି LIC।
ଇଏ ପୁଷ୍ପ ବା ଶିଖେଇଛନ୍ତି LIC।
ଆ ଭାଇ, ଲୋଗୋଟା ସେଇଟା, ତାର ସିମ୍ବଲ ହିଁ ସେଇଟା LIC।
ତୁ କିଛି କର, କାମୁଡ଼ି ପକା। ଆମେ ଆଇଥିଲୁ କଟକ ନରାଜ ବୁଲିବା ପାଇଁ, ଅନ୍ଧାର ହେଇଗଲା, ଯୋଉ ଟ୍ରାଫିକ ଜାମ୍ ଲେ ଚା ପିଇଲା, ତା ଚା ପିଇକି ମୋ ଥଣ୍ଡା ପିଇଲା।
ତମର କଣ?
ମୋର କଣ ମାନେ ଥମ୍ସଅପ୍ କମ୍ପାନୀଟା ମୋ ବାପାଙ୍କର।
କୋକା କୋଲାର।
କୋକା କୋଲା ପିଇଦେଲା ରେ, ଏତିକି ପିଇଦେଲା ରେ। ତାହେଲେ ପଇସା 50-50, ତାହେଲେ 70।
ସବୁ ତ ପିଇଦେବି ଆଉ।
ପିଲାମାନେ ଭାଇ ତାର 70। ଆମ ଗାଡ଼ି ସାଙ୍ଗେ କୋଉଠି ପାର କରିଥିଲେ କିରେ?
ଏ ଏଇଠି ହେଇଛି ଆମ ଗାଡ଼ି, ଆଉ ଷଣ୍ଢ ଏଇଠି ହେଇଛି।
ମୋ ଦିଦି କହୁଛି ବଡ ରାଣୀ ଆଉ।
ମୁଁ ଦେଖୁଛି ସାଙ୍ଗ, କଟକରେ ମାନେ କଣ କହିଲୁ, ହେଲମେଟ ମୋ ଗାଁ ମୁଣ୍ଡରେ ଦେଖୁନି ରେ।
ଭାଇ କୁହନି କୁହନି, ଆମେ କଟକରେ ଫାଷ୍ଟ ମାନେ ଆଗରୁ ଆଇଛି, ନୂଆ ଗାଡ଼ିଟା ଧରିକି ଆଜି ବସିଲି, ମୁଁ ପଛରେ ବସିଲି, ଚଲାଉଥିଲା। ଲୋକ ସାପ ମାନେ ରାସ୍ତାଘାଟ ମାନୁନାହାନ୍ତି, ଟୋଟାଲ ରଙ୍ଗରେ କଥାବାର୍ତ୍ତା। ତାଙ୍କ ରୁଲରେ କଥାବାର୍ତ୍ତା ନୁହଁ, ତାଙ୍କ ରଙ୍ଗରେ କଥାବାର୍ତ୍ତା। ସେ ଟୋଟାଲ ରଙ୍ଗରୁ ଆସିବେ କି କାଟୁ ବସିଥିଲା, ମୁଁ କିଛି ଜାଣିପାରିଲିନି। ମୁଁ କହିଲି ସାଙ୍ଗ ଧୀରେ ଧୀରେ ଚଲା, ଧୀରେ ଧୀରେ, ଆମେ ଟାଇମ୍ ଲାଗିବ ଅଛି, ଆରାମସେ ଯିବା।
ହଁ ବା, ବିଶ୍ୱାସ କର, କଟକରେ ଯେ ଗାଡ଼ି ଚଲେଇଦବ, କଲିକତାରେ ସେ ସବୁଆଡ଼େ ଚଲେଇଦବ।
ଯଦି ତମର ଗାଡ଼ି ଶିଖିବାର ଅଛି, ତମେ କଟକ ଆସ, ଟିକେ ଗାଡ଼ି ଚଲାଅ ଥରେ।
ଆଉ ଗୋଟେ କଥା କଣ କହିଲ, କଟକ ବାଲାଙ୍କର ମୁଁ ଜାଣିପାରିନି କାହିଁକି ସେ ହେଲମେଟ ଲଗଉନାହାନ୍ତି।
ହେଲମେଟ କାହିଁ ପିନ୍ଧୁନ? ହେଲମେଟ କାହିଁ ପିନ୍ଧୁନ? ଟିକେ ବାପା ମାଙ୍କ କଥା ଭାବ ନାଇଁ।
ମାନେ କଟକ ଆମେ ଏତେ ଥର ଆସିଲୁଣି, ଫିର ବି ଯେତେ ଥର ଆଉଛୁ ଆମେ ମ୍ୟାପ୍ ଦେଖେଇବାକୁ ପଡୁଛି ଆମକୁ କୋଉ ପଟେ।
ମାନେ ମୁଁ ସତ କଥା, ମୁଁ ଛୋଟବେଳୁ ଏତେ ଥର କଟକ ଆସିଲାଣି, ଏବେ ଏଇ ବର୍ଷେ 2 ବର୍ଷ ଭିତରେ ଏତେ ଥର କଟକ ଆସିଲେଣି, ଫିର ବି କଟକରେ ବସିଲା ବେଳକୁ ମ୍ୟାପ୍ଟା ମାରୁଛୁ, ମୁଁ ରାସ୍ତା ଭୁଲି ଯାଉଛି।
ରାସ୍ତା ପାଉନି, 52 ବଜାର 53।
53 ଗଳି ଯୋଉ 53 ନୁହେଁ, ଇଏ 153 ଗଳି।
153 ଗଳି।
153 ଲୋକ ହେଲେ 5000 ଲୋକ, 300 ଲୋକ। Okay okay, secret secret.
ଆମେ ବାହାରିବା ସାଙ୍ଗ, ଭଉଣୀ ଅଛି ବିଶାଲରେ, ତାକୁ ନେଇକି ପୁଣି ତା ଅଫିସ ଛୁଟି ହେଇଗଲାଣି, ତାକୁ ନେଇକି ରୁମରେ ଛାଡ଼ିବା।
ହଉ।
ସେ କିଣା କିଣି କରୁଛି ବିଶାଲରେ ଆସିକି। ଚାଲ।
ଚାଲ ଆସ ରେ। ତ ଆମେ ଖାଇ ପିଇକି ପଳେଇ ଆସିଲୁ, ବର୍ତ୍ତମାନ ବାହାରିଲୁ ଟିକେ ଭୁବନେଶ୍ୱର ଯିବା। ଝିଅ ଅଛି ବିଶାଲରେ ରସଲୋଡ଼ ପାଖରେ, ତାକୁ ଆମେ ନେଇକି ଯିବୁ ଘରକୁ। ତ ବାହାରିବା।
ଆମେ ତାକୁ ବାହାରେ ଛିଡ଼ା କରି ବ୍ଲଗ ବନଉଛୁ।
ଆରେ ଟିକେ ଲକ୍ ଖୋଲେ ଭୁଲି ଯାଇଥିଲି।
ଆମେ ତେଣୁ ବାହାରେ ଛିଡ଼ା କରି ତ ସାଙ୍ଗ ବ୍ଲଗ ବନଉଛୁ।
ଆରେ ବନଉଥିଲି, ଭୁଲି ଯାଇଥିଲି, ଆଉ ସେଣ୍ଟ୍ରାଲ ଲକ୍ ହେଇଯାଉଛି ତ।
ଆଚ୍ଛା।
ଆମେ କଣ ଓଲା ଡ୍ରାଇଭର ସାର୍, OTP ଟା?
OTP ହଉଛି 969 969 OTP।
ଥାକୁ।
ଥାକୁ ଥାକୁ।
9 6 9 ଥାକୁ ଥାକୁ।
ସାଙ୍ଗ ଚାଲ ବାହାରିବା ଆମ ଆମ ଗୃହ।
ଚାଲ ଯିବା। ପ୍ରଥମେ ଆମେ ଦଉଡ଼ି ବାନ୍ଧିଦବା, ଯେହେତୁ ସେଫ୍ଟି ଦୃଷ୍ଟିରୁ।
କାହା ଆଗକୁ ସିଟା ଆଗକୁ ଟିକେ ନେଇଗଲୁ।
ନେଇଯାଉଛି, ଟିକେ ରୁହ।
ଆମେ ବାହାରିବା, ଭଉଣୀ ପାଖକୁ ବିଶାଲ ଯିବା, ବିଶାଲ ଯାଇକିନା
ସିଟ୍ ବେଲ୍ଟ ଲଗେଇ ସବୁବେଳେ ଗାଡ଼ି ଚଲାଅ ଭାଇମାନେ। ଆମେ ବର୍ତ୍ତମାନ ବାହାରିଲୁ, ଝିଅକୁ ପୁଣି ନେଇକି ଯିବାକୁ ପଡ଼ିବ।
ଚାଲ ଚାଲ, ଲେଟ୍ କରିନି, ବାହାରିଯିବା। କଟକରେ ସାଙ୍ଗ କଣ କହିଲେ ବ୍ଲଗ କରିପାରିବୁନି ତୁ ଏଠି ଷ୍ଟାଣ୍ଡ ନ ଲଗେଇଲେ।
କି ଜାଣିପାରୁନି କଣ।
ଗୋଟେ ହାତରେ ତୁ ଚଲେଇବୁ।
ସବୁ ଗଦା ହେଇଛି, ଏଇଟା କଣ?
କୋଉଟା? ଏଇଟା ରଖିଛୁ, ଟିସ୍ୟୁଟା ରଖିଛୁ ଆଣିକି।
ଟିସୁ ଗୋଟେ କିଣି ଥୁଆ ହେଇଛି, ପୋଛିବୁ।
ପୋଛିବା ପାଇଁ, ଗାଡ଼ି ପୋଛିବା ପାଇଁ ଟିସ୍ୟୁ ଆଣିକି ରଖିଛୁ। ସାଙ୍ଗ ଗୋଟେ ହାତରେ ଚଲେଇଲେ।
ପିରୋ ପିରୋ କଣ ଭାବୁଛି କି ରେ, ଶସ୍ତା ଡ୍ରାଇଭର।
ଆରେ ସାଙ୍ଗ, କାହିଁ ପଇସା ଦେଇ ଟିସୁ କିଣିକି ଆଣିଲୁ? କହୁଛି ମତେ କହିଲେଣି, ମୁଁ ଟିସୁ ଆଣି ଦେଇଥାନ୍ତି।
ସେଇ ଟିସୁ ଦରକାର ଡବା ବାଲା। ଆଉ କଣ ଜରି ଟିସୁ ରଖିବୁ? କଣ କଣ?
ଜରିରେ ପୁରେଇକି ଆଣିଥାନ୍ତି ଆଗ ଟିସୁ ଗୁଡ଼ା ବାହାର କରି ଡବାରୁ।
ନାଇଁ ନାଇଁ, ଏଇଭଳିଆ ଡବା ଦରକାର ଯୋଉଟା ଥୁଆ ହବ ପଛ ଗୋଟେ ସୁନ୍ଦର ଦେଖାଯିବ ନା।
ଆଉ
ଆଉ ଗାଡିରେ ଥୋଇବ ଏଟା ଜରିରେ ରଖି ଆଉ।
ଅତି।
କି କଥା କହୁଛ ତୁମି?
ମୁଁ ତ ସେଇ କଥା କହୁଛି, ମୁଁ ସେଇ
କରିସ୍ ନାହିଁ, ଜାତିସ୍ ନାହିଁ।
ଦେଖ ଦେଖ, ଗିୟର ବଲ ଗୋଟେ ହାତରେ ଚଲେଇବି ଭାଇ ମାନେ ଆଜି।
ଜମା ନାହିଁ, ଦି ହାତରେ।
ନାଇଁ, ଏଇଠି ବ୍ଲଗଟା ପରେ ବାହାରେ ବାହାରିଲେ କଥା ହବା।
ଆରମ୍ଭରୁ କହ, ଶେଷରେ ବି କହ।
ଲେଉଟିଲେ କାଟକ।
କାଟକ।
ଚାଲ ଚାଲ ଯିବା। ଭାଇମାନେ, ଟିକେ ଦିଦିଙ୍କୁ ଦେଖୁନ। ବାପ, ସେ ଯୋଉ ବାଳ ଝାଡ଼ିକି ଦିଦି ଯାଉଛନ୍ତି ବିନା ହେଲମେଟରେ। ମୋ ଗାଡ଼ି ସ୍ପିଡ଼ ଦେଖ, 60, 70, 80, ମିନିମମ୍ଟା 60 70 ଯାଉଛି। ଦିଦି ମିନିମମ୍ ତ 80ଟା ଯାଉଛନ୍ତି। ମାନେ ସ୍ପିଡ଼ ଲିମିଟ୍ ବାହାରେ, କ୍ୟାମେରା ତଳେ, ହେଲମେଟ୍ କାହିଁ? ଦିଦି, କୁଆଡ଼େ ଯାଉଛ ଗୋ ଏତେ ସ୍ପିଡ଼? ମାନେ ବୟଫ୍ରେଣ୍ଡକୁ ଦେଖା କରିବ ବୋଲି ଏତେ ତରବର, ହେଲମେଟ୍ ବିନା ପଳେଇ ଆଇଛ। ଓହୋ, ଚୁଟି ଖରାପ ହେଇଯିବ ବା। ଏସବୁ କ'ଣ ବା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୋତା କିଣିଦେଲ ମତେ।
ଜୋତା କିଣିଦେ, ଝିଅ ଆସିଗଲା। କ'ଣ କହୁଛି ଝିଅ? ଟେନସନ୍।
ଏଠି ଶ୍ରୀଲଙ୍କା ନୂଆ ଖୋଲିଛି, ଗୋଟେ ଜୋତା
ଟେନସନ୍।
ଟେନସନ ପ୍ରବଳ, ଯେ ସିରିୟସଲି ଗୋଟେ କଥା କହୁଛି ଶୁଣ।
କିଣିଦଉନ ମତେ।
ମତେ ଅଟୋ ବାଲା ଆଣି ଛାଡ଼ିଲେ ରସୁଲଗଡ଼। ମୁଁ ତାକୁ ଫାଷ୍ଟ କହିଲି, ମୁଁ କହିଲି କି ଆଉ ମୁଁ କୋଉଠି ମତେ ରସୁଲଗଡ଼ ସେଠି ଛାଡ଼ିବ? କହିଲା ହଁ। ମତେ ନେଇକି ସେ ଯୋଉ କଣ ଜୟଦେବ ସିଆଡୁ ଯିବା ପାଇଁ ରାସ୍ତା ଯୋଉ, ସେଇଠି ମତେ ଛାଡ଼ିଲା। ମୁଁ କହିଲି କଣ ଏଠି ଛାଡୁଛ? ନା ହଁ, ଏଇଠି ବା ମ୍ୟାଡାମ। କହିଲି କଣ ଏଇଠି ମ୍ୟାଡାମ? ଆଁ, 20 ଟଙ୍କା ନେଲା ତ ବେଶୀ ନେଇଯାଉଛ। ସେଠୁ ମତେ କହିଲା, ମୁଁ କହିଲି କେଡ଼େ ପାଗଳ ଲୋକ। ମତେ କହୁଛି କଣ ହେଲା, ମୋ ଝିଅ ବୟସରେ ହବ ତମେ ପାଗଳ ଲୋକ କହୁଛ ମତେ? ମୁଁ କହିଲି ଆଉ କଣ ତତେ ଅଭଦ୍ର ଲୋକ କହିବି? ସେଠୁ ଭାଇରେ ତାର ମୋ ଯୋଉ ଯୁକ୍ତି, ମୁଁ ସେଠୁ କହିଲି ମୁଁ ଅନେଇଲେ ଏଇଠି ପୋଲିସ ଷ୍ଟେସନ ଅଛି, ସିଧା ଟାଣି ନେଇଯିବି, ଚିହ୍ନିଛ ମତେ? ସେଠୁ କହୁଛି ଆଉ କଣ ତମ କଥା? ମୁଁ କହିଲି ଏଇ ମୋ ଘର ଏଇଠି। କଣ ପିଟି ପକେଇ ସେ ଜାଣିଛୁ ନା, ନଙ୍ଗଳା କରି ପିଟିବି ତତେ। ସିରିୟସଲି ମୁଁ ଏଇଆ କହିଲି। ମାନେ ଆପଣ ମାନେ କୁହନ୍ତୁ, ମୁଁ ତାକୁ ଗୋଟେ ଭଲ କଥା, ଅଙ୍କଲ ଆପଣ ତାକୁ ରେସପେକ୍ଟ ଦେଇ କଥା ତାକୁ, ସେ ମୋ ସହିତ ଅଭଦ୍ରାମି କରୁଛି। କିନ୍ତୁ ଅବଶ୍ୟ ପୁଅଟା ଯଦି ହେଇଥାନ୍ତା କରିନଥାନ୍ତା। ଆଉ ଗୋଟେ ମଜା କଥା କହୁଛି।
ଟ୍ୟୁସନ କରିଦେଇଛୁ ତ?
ଏ ବାବା, ମୁଁ ଆଉ ଛାଡି ରସୁଲଗଡ଼ ମୋ ଘର ଏଇଠି।
ରେଡି।
ଆଉ ଗୋଟେ ମଜା କଥା କହୁଛି ଶୁଣ। ମୋ ଅଫିସରେ ଆମ ସାର୍ ଗୋଟେ ହଉଛନ୍ତି, ତାଙ୍କ ନାଁଟା ଅବଶ୍ୟ ମନେ ପଡୁନି, ନୂଆ ନୂଆ ଯାଇଛି। ସେ ସାର୍ ଆସି କହିଲେ ଆଉ ହେଇ ବ୍ଲଗର ମ୍ୟାଡାମ ବସିଛନ୍ତି। ମୁଁ କହିଲି ସାର୍, ମତେ କଣ ବ୍ଲଗର ମ୍ୟାଡାମ କାହାକୁ କହିଲା? ସେଠୁ ମ୍ୟାଡାମ କହୁଛି ଶୁଭ ତମ ବିଷୟରେ ସବୁ କହିଦେଇଛି। ସେଠୁ ମତେ କହୁଛି ଆଉ ତମର ଗୋଟେ ନୂଆ କାର କିଣା ହେଲା ନା, ତମେ ବ୍ଲଗ କରିଛ ନା, ସେ ତମ ଭାଇ ନା, ତମ ଭାଇଙ୍କ ନାଁ କଣ କହିଲା, କଣ ଗୋଟେ ଥିଲା, କଣ ଗୋଟେ ଥିଲା। ମୁଁ କହିଲି ୱେବିଲିୟନ ନା? ହଁ, ୱେବିଲିୟନ ଥିଲା। ହେଲା ଶୁଣ କହୁଛି। ସେଠୁ ସେ କଥା ଗଲା। ତାପରେ ଆଉ ଟିକେ ଟାଇମ ପରେ କହିଲା ଆଉ ତମ ଭାଇଙ୍କର ବାହାଘର ହେଇଯାଇଛି। ମୁଁ କହିଲି କାଇଁ, କଣ ହେଲେ? ନା ତମ ଭାଇ ପା କଣ ବନଉଛନ୍ତି କଣ, ସେ ଯୋଉ ଝିଅଟା କିଏ? ସେଠୁ ଆମ ମ୍ୟାଡାମ କହୁଛନ୍ତି ତୋର ଶଳାଟି ଏତେ କଥା କଣ ପାଇଁ, ତୁ କାମରେ ମନ ଦଉନୁ।
ତମର ସେଠି କାମ କରିବାକୁ ଯାଉଛ ନା
ମ୍ୟାଟ୍ରିମୋନି ଖୋଲିଛ?
ସତରେ ମୋର ଗୋଟେ ଖାତିର ହେଇଗଲା।
ଭାଇଟା ଟୋରାଏ।
ହେଲା।
ତା କହିଲୁନି ଏତେ କଥା ଯଦି କହିଲ ଆଉ 3-4 ହଜାର ସାଲାରୀ ବଢେଇ ଦିଅ।
ପରେ ତତେ ସାଙ୍ଗ ଲାଗୁଛି ମୁଁ କୋଉଠି ଚାକିରି କରିବାକୁ ଯିବି।
ଏ ଭାଇ ମାନେ ସିରିୟସଲି ମାନେ ଛାଡ।
ଯା ରସୁଲଗଡ଼ ଛକରେ ଟ୍ୟୁସନ କରିଦେଇଛ ଆଉ କଣ?
ଟ୍ୟୁସନ କରିଦେଇଛ ଆଉ।
ମତେ ଏତେ ତ ଘୋଷାରି
କିଛି ନେଲେ
ଆରେ ତୁ ଟ୍ୟୁସନ କରିଛୁ, ମୁଁ ମାଡ଼ ଖାଇକି ଆଇଛି। ଶୁଣ।
ପହଞ୍ଚିଲେ ବାପି ଫୋନ।
ଆରେ ଶୁଣ, ମୁଁ ମାଡ଼ ଖାଇଛି। ଆରେ ସେ ଗୋଟେ ଛୋଟ ପିଲାଟେ କଟକରେ ହେଲା, ସିଏ ପଇସା ମାଗୁଥିଲା, ତାକୁ ଖାଇବାକୁ ଦିଆହେଲା। ସିଏ ମତେ କଣ ଇଆଡୁ ସିଆଡୁ କହି ବାଡେଇଲା, ମୁଁ ଜାଣିପାରିଲିନି। ସିରିୟସ୍ ହେଇ ବାଡେଇଲା ରେ।
ତମକୁ ବାଡେଇଲା?
ହଁ, ମୁଁ ବି ଆରେ ଛୋଟ ପିଲାଟା ବୋଲି ମୁଁ ରାଗିଗଲି ଅଥଚ ଯେହେତୁ ଗୋଟେ ପଇସା ପତ୍ର ମାଗୁଥିଲା, ଗରିବ ପିଲାଟା ବୋଲି ମୁଁ ବେଶୀ କିଛି କହିପାରିଲିନି।
ଗୋଟେ ଟ୍ୟୁସନ।
ଆଉ ସେ ଗୋଟେ ମାନେ ତାକୁ ପଇସା ଦେଲିନି ବୋଲି ରାଗିଲେ ବାଡେଇଲା ମତେ।
ଆରେ ମାନବ ସେବା ମାଧବ ସେବା।
କିଏ ଏବେ ଏ କଥା କହୁଛି?
ମୋ ସେବା କର।
ଏ ବାପ।
ତା ସେବା କର, ଦେଖ।
ତୁ ମାନବ।
ହଁ, ଆଦି ମାନବ।
ଆଦି ମାନବ ନା ଭାନୁ?
ଆଦି ତ ସିଆଡେ ରହିଲା, ଆଦି ମାନବ।
ଆଦି ତ ବିହାରରେ, ସେ ତାଙ୍କ ଆଦି ଯା ମୁଁ ସେ ହସ୍ପିଟାଲରେ ମୁଁ ବି।
ତମ ଜଣଙ୍କର ଡ୍ୟୁଟି ଭଲ ରେ। ସିଏ ହଁ ରେ, ସିଏ ହସ୍ପିଟାଲ, ଇଏ ହସ୍ପିଟାଲ।
ଇଏ ତ ପଇସା ପାଉଛି, ସେ ସେଠି କଣ କରୁଛି?
ସେ ଝିଅ ପାଉଛନ୍ତି।
ଆଦି ହସ୍ପିଟାଲ ରହିବାର ହଉଛି ରିଜନ ହଉଛି ଏଇଟା କି ଯୋଉ ଆମର ଯୋଉ ନର୍ସ ଦିଦି ମାନେ ଯୋଉ ରହିଲେ, ସେ ଭଲ ଲାଇନ ମାରୁଛି ସେଠି, ସେଇଥିପାଇଁ ସେ ହସ୍ପିଟାଲ ଛାଡୁନି। ଦେଖ, ସିଚୁଏସନ ଅଛି ସତ, ତା ଜେଜେମା ଆଡମିଟ୍ ହେଇଛନ୍ତି, ତା ଯୋଉ ପ୍ରୋବ୍ଲେମ ପଡିଯାଉଛି, କିନ୍ତୁ ସେ ଯୋଉ ରାତି ଟାଇମରେ ତା ଭାଇମାନେ ବି ଅଛନ୍ତି, ଯୋଉ ରହିଯାଉଛି ସେ ରାତି ଟାଇମରେ, ରିଜନ ହଉଛି ଅଧିକାଂଶ ମାନେ 80% ରିଜନ ହଉଛି ଏଇଟା ମୁଁ କହୁଛି।
କଳା ସତରେ।
ତ ବିଜି ଲାଇଫ, ପୁଣି ସେଇ ଭୁବନେଶ୍ୱର, ସେଇ ଟ୍ରାଫିକ, ସବୁ ସେଇଆ ଚାଲିଛି।
ନାଇଁ ଭାଇ, ଦେଖେ, ଯେତେ ବିଜି ଲାଇଫ ହେଲେ ବି ଭୁବନେଶ୍ୱର ଭାଇ, ଭାଇ ଭୁବନେଶ୍ୱର।
ଭୁବନେଶ୍ୱର ଭାଇ ଭୁବନେଶ୍ୱର।
ଭାଇ, ଏଇଠି जीना ଏଇଠି मरना, इसके सिवा कहीं नहीं जाना। କଣ କହିଲି ସାଙ୍ଗ? ମୁଁ ବେଳେ ବେଳେ ଭାବେ କି ସାର୍ ରହି ରହି ଭୁବନେଶ୍ୱରରେ ବୋର ହେଲାଣି, କୋଉଠି ଚାଲ ଟିକେ ବୁଲି ଦେଇକି ଆସିବା। 2 ଦିନ କୋଉଠି ପଳେଇଥିବୁ ନା ୟାର ଭୁବନେଶ୍ୱର କଥା ମନେ ପଡୁଛି।
ଅଟୋ ବାଲାଟା ଏତେ ଭଦ୍ର, ମତେ ସାଇଡ୍ ଦେବା ପାଇଁ ରହିଗଲା। ମୁଁ ରହିଥିଲି ତାକୁ ସାଇଡ୍ ଦେବି ବୋଲି, ସେ ରହିଗଲା। ଇଏ କଣ ସାଙ୍ଗ, ଇଏ କଣ?
ଏ କଣ? ମୁଁ ବି କିଛି ବୁଝିପାରୁନି, ମୁଣ୍ଡ କାମ କରୁନି।
ସରିଗଲା ଆଉ।